ବ୍ରହ୍ମପୁରରେ ଧାରଣାରେ ବସିଥିବା ଦୀପିକାଙ୍କୁ ମିଳିଲା ଡିଏନ୍ଏ ରିପୋର୍ଟ। ଦେଶୀ ବେହେରା ସାହିର କେ ଦିନେଶ କୁମାର ଓ ଦୀପିକା ହେଉଛନ୍ତି ସମ୍ପୃକ୍ତ ଶିଶୁର ବାୟୋଲୋଜିକାଲ ପ୍ୟାରେଣ୍ଟ ବୋଲି ରିପୋର୍ଟରେ ଉଲ୍ଲେଖ। ନ୍ୟାୟ ପାଇଁ ଏବେ ବି ଧାରଣାରେ ଦୀପିକା। ମୁଣ୍ଡଳି ବ୍ରିଜ୍ରୁ ମହାନଦୀକୁ ଜଣେ ଡେଇଁ ପଡ଼ିଥିବା ସନ୍ଦେହ। ବ୍ରିଜ୍ ଉପରେ ଥୁଆ ହୋଇଛି ଏକ ଚାବି ଲଗା ବାଇକ୍ ସହ ବ୍ୟାଗ୍। କିଏ ଓ କାହିଁକି ବାଇକ୍ ରଖି କୁଆଡ଼େ ଗଲେ ତାକୁ ନେଇ ସନ୍ଦେହ। ବାରଙ୍ଗ ପୋଲିସର ତନାଘନା। ଭଦ୍ରକ ମୋତିଲ ଛକସ୍ଥିତ ଏକ ଘରୋଇ ନର୍ସିଂହୋମ୍ରେ ଅପରେସନ ବେଳେ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଗତକାଲି ଟ୍ୟୁମର ଅପରେସନ ବେଳେ ମହିଳାଙ୍କର ହୋଇଥିଲା ମୃତ୍ୟୁ। ଡାକ୍ତରଙ୍କ ଅବହେଳାକୁ ଦାୟୀ କଲେ ପରିବାର ଲୋକେ। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ଶୁଭଲକ୍ଷ୍ମୀ ମୃତ୍ୟୁକୁ ନେଇ ବଢ଼ି ଚାଲିଛି ସସ୍ପେନ୍ସ। ସିଡିଆର୍ ଯାଞ୍ଚ ବେଳେ ପୋଲିସ ହାତରେ ଲାଗିଲା ଏମ୍ଏମ୍ଏସ୍ ପାଇଁ ବ୍ଲାକମେଲିଂ ଲିଙ୍କ। ସ୍କାନରରେ ସମ୍ପର୍କୀୟ ମାମୁଁ ସହିତ ଏକାଧିକ ପୁରୁଷ ବନ୍ଧୁ। ସେପଟେ ଜାତୀୟ ମାନବାଧିକାର କମିଶନରେ ଦାୟର ହେଲା ମାମଲା। କଟକ ଗୋବିନ୍ଦପୁର ନିକଟରେ ବୁଲୁଛନ୍ତି 17 ଟିକିଆ ହାତୀପଲ। ବିଳମ୍ବିତ ରାତିରେ ସ୍ଥାନୀୟ ଅଞ୍ଚଳରେ ହାତୀପଲ ଦେଖି ଲୋକେ ଆତଙ୍କିତ। ହାତୀପଲଙ୍କର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଆଜି ସରିବ ସଂସଦର ମୌସୁମୀ ଅଧିବେଶନ। ଶେଷ ଦିନରେ ସିଜିଏସ୍ଟି ସଂଶୋଧନ ବିଲ୍ 2023 ଆଗତ କରିବେ ଅର୍ଥମନ୍ତ୍ରୀ ସୀତାରମଣ। ସେପଟେ ଅନାସ୍ଥା ଆଲୋଚନା ବେଳେ ଅସୌଜନ୍ୟ ବ୍ୟବହାର ପାଇଁ ନିଲମ୍ବନ ଅଧୀର ରଞ୍ଜନଙ୍କ ବାବଦରେ ଆଲୋଚନା ପାଇଁ ବୈଠକ ଡାକିଲେ ସୋନିଆ। ଆଜିଠୁ ହରଘର ତ୍ରିରଙ୍ଗା 2.0 କାର୍ଯ୍ୟକ୍ରମ। ଅଗଷ୍ଟ 15 ଯାଏଁ ସାରା ଦେଶରେ ଚାଲିବ କ୍ୟାମ୍ପେନ୍। ଘର, ଅଫିସ ଓ କର୍ମକ୍ଷେତ୍ରରେ ସମସ୍ତଙ୍କୁ ତ୍ରିରଙ୍ଗା ଉଡ଼ାଇବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ସ୍ୱାଧୀନତା ଦିବସରେ ଅଧିକରୁ ଅଧିକ ସାମିଲ ନେଇ ସାରା ଦେଶରେ ଅଭିଯାନ। ଭାରତ ପରେ ଚନ୍ଦ୍ର ରେସ୍ରେ ରୁଷ। ଜହ୍ନର ଦକ୍ଷିଣ ମେରୁରେ ଅବତରଣ ପାଇଁ ଲୁନା 25 ଲ୍ୟାଣ୍ଡର ପଠାଇଲା ରୁଷ। 5 ଦିନରେ ଚନ୍ଦ୍ରର କକ୍ଷରେ କରିବ ପ୍ରବେଶ। 21 ତାରିଖରେ ଅବତରଣ ସମ୍ଭାବନା। ସେପଟେ 23ରେ ସଫ୍ଟ ଲ୍ୟାଣ୍ଡିଂ କରିପାରେ ଭାରତର ଚନ୍ଦ୍ରାୟନ।